ସରକାରଙ୍କ ଟଙ୍କା ଭାସିଗଲା ପାଣିରେ, ସରକାରଙ୍କ ଟଙ୍କା ଏଠି ଫେଲ ମାରିଲା। ହଁ ଦର୍ଶକ ବନ୍ଧୁ, ଖାଇଗଲେ କୋଟି କୋଟି ଟଙ୍କା, କାମ ହେଲା ଜିରୋ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ମନରେଗା କାମରେ ଦୁର୍ନୀତିର ଗନ୍ଧ ବାରି ହେଉଛି। ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକରେ ମନରେଗା ଯୋଜନାରେ ଦୁର୍ନୀତି ହେଉଥିବା ନେଇ ସବୁବେଳେ ଅଭିଯୋଗ ହେଉଛି, କିନ୍ତୁ ଏହାକୁ ପ୍ରଶାସନ ନିୟନ୍ତ୍ରଣ କରିପାରି ନାହିଁ। ଏବେ ପୁଣି ବିଦେଶୀ ମହିଳା ଓ ଯୁବତୀଙ୍କ ଫଟୋକୁ ଅପଲୋଡ୍ କରି ଟଙ୍କା ହଡ଼ପ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ଚଳିତ 2024-25 ଆର୍ଥିକ ବର୍ଷରେ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ଲୋହରଜୋରା ଗ୍ରାମରେ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କେନ୍ଦୁମାଳି ଡଙ୍ଗରରେ ଟ୍ରେଞ୍ଚ ଖୋଳା କାମ ହୋଇଥିଲା। କିଛି ସ୍ଥାନୀୟ ଶ୍ରମିକମାନେ ଗାତ ଖୋଳାରେ ନିୟୋଜିତ ଥିଲେ, କିନ୍ତୁ ବିଦେଶୀ ମହିଳାମାନଙ୍କ ଫଟୋକୁ ନେଇ ଚର୍ଚ୍ଚାର ବିଷୟ ହୋଇଛି। ଦର୍ଶକ ବନ୍ଧୁ, ବିଦେଶୀଙ୍କ ଫଟୋ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଶ୍ରମିକମାନଙ୍କ କାର୍ଯ୍ୟ ସମୟର ଫଟୋ ଅପଲୋଡ୍ କରିବା ବଦଳରେ ସୋସିଆଲ ମିଡିଆରୁ ଡାଉନଲୋଡ୍ କରି ବିଦେଶୀ ଯୁବତୀମାନଙ୍କ ଫଟୋ ଅପଲୋଡ୍ କରି ଦିଆଯାଇଛି, ଯାହାକି ଟଙ୍କା ଆତ୍ମସାତ କରିବା ଫଣ୍ଡା ଧରାପଡ଼ିଛି। ଏହି ଟଙ୍କାକୁ ଆତ୍ମସାତ କରିବାକୁ ଅଧିକ ଲାଭ କରିବା ପାଇଁ କୁଆଡ଼େ କାମ କରିନଥିବା ଲୋକଙ୍କ ନାଁରେ ଜବ୍ କାର୍ଡ କରାଯାଇଛି, ଏହା ସ୍ପଷ୍ଟ ବାରି ହେଉଛି।
5 ଲାଖ।
5 ଆର୍ 5।
ହଁ।
କେବେଠାରୁ କାମ କରୁଥିଲ କଣ?
ଏଟା ଗଲା ମାସ ଠାନୁ କାମ କରୁଛେ ସାର୍।
କେତେ?
ଆଜ୍ଞା?
କେତେ ଦିନ?
2 ସପ୍ତାହ ହେଲା କରିଛୁ ସାର୍, ବାକି ପଇସା ତ ନାଇଁ ପଡ଼ଲା ନା। ଗୋଟେ ସପ୍ତାହ ହେଇଛେ ସାର୍, ଲେବର ବାକି ପେମେଣ୍ଟ କରିଛୁ, ବାକି ନାଇଁ କଲି ତ ପେଣ୍ଡିଂ ରହିଯାଇଛି ସାର୍।
କାହିଁକି?
ଆମେ ତ ନାଇଁ ଜାଣୁ ସାର୍, କାଁ ଯେ ପେଣ୍ଡିଂ ରହିଛି ଯେ ଆମେ କେମିତି ଜାଣୁ ସାର୍। ନାଇଁ ମିଲବାର ସାର୍, 7 ଦିନ ଭିତରେ, ମାସେ 2 ମାସ ଏମିତି ଲାଗିଯାଉଛି।
5 ଲାଖ, 5 ଲାଖ। ହଇ ସାର୍, ପଇସା ମିଳିଲା ନା ଆଜ୍ଞା?
କେତେ ଟଙ୍କା?
1911 କେତେ ଲେଖା ପଡ଼ିଥିଲା ଆଜ୍ଞା।
ଆଉ କେତେ ରହିଲା?
ଆର୍ 1911।
କେତେ ଦିନ ହେଲା କାମ କରିକି?
13 ଦିନ ଆର୍ 5 ଦିନ କରିଥିଲି।
ତ ସେ ପଇସା ମିଳିଲା ନା ତ?
ଗୋଟେ ଥରଟା ନାଇଁ ମିଳି ତ ସାର୍।
ସେଟା କେତେ ଦିନ ହେଲା?
ସେଟା ହେଲା ନା 15 ଦିନ ପରେ।
କହିଲେ କାଣା କହୁଛ?
ଫଟୋ ଡୁପ୍ଲିକେଟଟା ହେଇଛେ ବୋଲିକରି କହିଲେ ଆଜ୍ଞା, ହେଥିର୍ ଲାଗି ନାଇଁ ହେଲା, କାମ ତ କରିଛ, ପାଇବ ପଇସା ବୋଲିଲେ।
ଫଟୋ କାଁ ହେଇଛି ଯେ?
ଫଟୋ ଅଲଗା କେନଟା ଅଲଗା ଲୋକଟା ହେଇଛେ ବୋଲିଲେ।
ଦର୍ଶକ ବନ୍ଧୁ, ମନରେଗା କାମ କରୁଥିବା ସମ୍ପୃକ୍ତ ଶ୍ରମିକଙ୍କ ଫଟୋ ଅପଲୋଡ୍ କରାଯିବା ପରେ ଶ୍ରମିକଙ୍କ ଆକାଉଣ୍ଟକୁ ଟଙ୍କା ଆସିଥାନ୍ତା। ଏହି କାମରେ ଗାଁ ସାଥୀ ତଥା ମେଟ୍ଙ୍କ ଉପସ୍ଥିତିରେ ଜିଆର୍ଏସ୍ ଫଟୋ ଅପଲୋଡ୍ କରିଥାନ୍ତି, କିନ୍ତୁ ପ୍ରକୃତ ଶ୍ରମିକ ବଦଳରେ ଇଣ୍ଟରନେଟ୍ରୁ କିଛି ବିଦେଶୀ ମହିଳାଙ୍କ ଫଟୋ ଆଣି ଏଥିରେ ଅପଲୋଡ୍ କରି ଟଙ୍କା ଉଠାଣ କରିବା ପାଇଁ ମସୁଧା ଆରମ୍ଭ କରିଥିଲେ। ଏପଟେ କିନ୍ତୁ ପ୍ରକୃତ ଶ୍ରମିକମାନେ ଟଙ୍କା ନ ପାଇବାରୁ ଅସନ୍ତୋଷ ଦେଖାଦେଇଥିଲା। ଆଉ ଯାହାଫଳରେ ମନରେଗା ଯୋଜନାର ଉକ୍ତ କାମର ତଥ୍ୟ ଇଣ୍ଟରନେଟ୍ରେ ଚେକ୍ କରିବା ପରେ ଏହି କାମରେ ବିଦେଶୀମାନେ କାମ କରିଥିବା ଜାଣିବାକୁ ମିଳିଥିଲା।
ଆଜ୍ଞା, କୌଣସି ଫରେନ୍ ଲୋକ କଳାହାଣ୍ଡି କାଁ ଯେ ଭାରତ ବର୍ଷରେ ବି କେନେ ଆସିକି କାମ ନାଇଁ କରବାର MGNREGA, କେବଳ କଳାହାଣ୍ଡି କାଁ ଯେ। ତେଣୁ ଏଇଟା ମାନେ ଭାବୁଛନ୍ କିଏ ଏଟାକୁ ନେଇ ଦେଖବାର, ଯାହା ଗୋଟେ କାର ଫଟୋ ଲଗେଇ ଦେଇକରି ବିଲ୍ କରିନେବେ, ଏଇଟା ଏମାନଙ୍କର ଚିନ୍ତାଧାରା। ଆଉ ନିହାତି ଫେକ୍ ଫଟୋ ଲାଗିছে, ଏତେ ନିଶ୍ଚିନ୍ତ କଥା। ପ୍ରକୃତରେ ଯେନ୍ ଶ୍ରମିକମାନେ କାମ କରୁଛନ୍, ସେମାନେ ତାଙ୍କର ନ୍ୟାଯ୍ୟ ଯାହା ପାଇବା କଥା ପଇସା ନାଇଁ ପାଇବା। ଫଲ୍ସ ବିଲ୍ ହଉଛେ, କାମ ତ ଫଲ୍ସ ହଉଛେ, ବିଲିଂ ବି ଫଲ୍ସ ହଉଛେ। ଏମାନେ ଯେନ୍ ଶ୍ରମିକମାନେ କାମ କରୁଛନ୍, ସେମାନେ କିଛି ଅଳ୍ପ ପଇସା ଦଉଛନ୍ ଏବଂ ଦୁସରା ଲୋକ, ଅନ୍ୟ ଲୋକମାନଙ୍କର ଫଟୋ ଲଗେଇ କରି ସେମାନେ ବିଲିଂ କରୁଛନ୍।
ଟ୍ରେଞ୍ଚ କାମ ତ ହେଲା ଆଜ୍ଞା, ଆର୍ କାଇଁ ଦୁଇଟା ସାର୍।
କେତେ ଟଙ୍କା?
10 ଲାଖ, ଗୋଟେ 5 ଲାଖ ଆର୍ ଗୋଟେ 5 ଲାଖ।
କେନ୍ କେନ୍ ଜାଗାରେ?
ଗୋଟେ ଲଣ୍ଡା ଘୋଡ଼ା ବୋଲି, ଗୋଟେ କେନ୍ଦୁମାଲି ବୋଲି ସାର୍। ହଁ।
କେବେ ହେଲା?
ଏଟା ଏଇ ଭିତରେ ତ ହେଲା ସାର୍, ଏଇ 15 ତାରିଖ ଦିନ କରିଛୁ, ସେଟା ଟିକେ ଆଗେ କଲେ।
ଜୁଲାଇରେ?
ହଁ, ଜୁଲାଇ ନାଇଁ ଆଜ୍ଞା, ଜୁନ୍ ମାସ କଲି।
ନାଇଁ, 15 ତାରିଖ ଲେଖୁଛେ, ଜୁଲାଇ।
ଆଉ 15 ତାରିଖ ଏଟା ଲେଖୁଛି, ହଁ।
ତ ସେନେ କେନ ଲୋକମାନେ କାମ କରୁଥିଲେ ସେ?
ଗାଁର ଲୋକ ତ କରିଥିଲେ ସାର୍, ଗାଁର ଲୋକ ତ ଆରି।
କିନ୍ତୁ ଫଟୋ ଦୁସରା ଦେଖୁଛେ ତ।
ଫଟୋ ତ ଭୁଲ ହେଲା ସାର୍।
ଦର୍ଶକ ବନ୍ଧୁ, ଏନେଇ ଥୁଆମୂଳ ରାମପୁର ବିଡିଓ ଧ୍ରୁବଚରଣ ମୁଦୁଲିଙ୍କୁ ପଚାରିବାରୁ ଫଟୋ ଅପଲୋଡ୍ ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି, କିନ୍ତୁ ଆମେ ଜାଣିବା ପରେ ତାଙ୍କ ଆକାଉଣ୍ଟକୁ ଜିରୋ କରାଯାଇଛି, ଟଙ୍କା ଉଠାଯାଇ ନାହିଁ ବୋଲି ସେ କହିଛନ୍ତି। ସେପଟେ କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳକୁ ବିଦେଶୀ ମହିଳା ଲେବର କିଭଳି ଆସିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଆଉ ଯେତେବେଳେ ଆମେ ତାକୁ FTO କରୁ, ତାକୁ ଭେରିଫାଇ କରୁ, ଆଉ ସେଇ ସମୟରେ ଆମେ ଜାଣିବାକୁ ପାଇଲୁ କିଛି ଫେକ୍ ଫଟୋ ଅପଲୋଡ଼ ହେଇଥିଲା ଏବଂ ତାଙ୍କୁ ଆମର FTO ତାକୁ ଆମେ କ୍ୟାନସେଲ୍ କଲୁ ଏବଂ ତାଙ୍କୁ କୌଣସି ପେମେଣ୍ଟ ହେଇନାହିଁ ଏବଂ ତାକୁ ଆମେ ୱାର୍ଣ୍ଣିଂ ବି ଦେଇଛୁ, ସେ କୌଣସି ପରବର୍ତ୍ତୀ ସମୟରେ କୌଣସି ପ୍ରକାର ମାନେ ବିନା ଫେକ୍ ଫଟୋ କୌଣସି ଜାଗାରେ କରାଯିବ ନାହିଁ, ଅଦରୱାଇଜ୍ ସେଇ ହିସାବରେ ଆକ୍ସନ୍ ନିଆଯିବ।
ଅନ୍ୟପଟେ ସୂଚନା ଫଳକରେ କାମ କେବେ ଆରମ୍ଭ ହେଲା, କେବେ ସରିଲା, ତାହାର କୌଣସି ସୂଚନା ନଥିବା ବେଳେ କେବଳ ଦୈନିକ ମଜୁରୀ 392 ଟଙ୍କା ଲେଖାଏଁ ଯାଇଛି, ଯାହାକି ଦୁର୍ନୀତି କରିବାର ଏହା ଏକ ଭଲ ଉପାୟ ବୋଲି ଲେଖାଯାଉନାହିଁ। ଏହାର ତଦନ୍ତ କଲେ ମନରେଗା ଯୋଜନାରେ କିଭଳି ଲୁଟ୍ ଚାଲିଛି ତାହା ଜଣାପଡ଼ିବ। କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।